ଔପଦା ବାସୀଙ୍କର ବହୁ ଦିନର ଆଶା କୋର୍ଟ ସ୍ଥାପନ ପୂରଣ ହେବାକୁ ଯାଉଛି। ଔପଦା ବ୍ଲକ ବାଲେଶ୍ୱର ଜିଲ୍ଲାର ଏକ ଅବହେଳିତ ବ୍ଲକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଏହା ଦୁଇ ଭାଗରେ ବିଭକ୍ତ ପ୍ରାୟ। ଔପଦାରୁ ନୀଳଗିରିର ଦୂରତ୍ୱ ପ୍ରାୟ 40 କିଲୋମିଟରରୁ ଅଧିକ ହେବ। ନୀଳଗିରି ସବ୍ ଡିଭିଜନ ହୋଇଥିବାରୁ ନୀଳଗିରିରେ SDJM କୋର୍ଟ ଅଛି। ଔପଦାରୁ ନୀଳଗିରି ଯିବା ପାଇଁ ସିଧାସିଧି ଗମନାଗମନର ସୁବିଧାର ଅସୁବିଧା। ଔପଦାରେ ଥିବା 6 ଗୋଟି ପଞ୍ଚାୟତର ଲୋକମାନେ ଔପଦା ଯାଇ ଫେରିବାକୁ ସେମାନଙ୍କୁ ଗୋଟିଏ ଦିନ ଲାଗିଯାଇଥାଏ। ପୁଣି ସକାଳିଆ କଚେରୀ ହେବା ସମୟରେ ସାଧାରଣ ଜନତା ନାହିଁ ନଥିବା ଅସୁବିଧା ଭୋଗ କରିଥାଏ। ଲୋକମାନଙ୍କର ବହୁଦିନରୁ ଦାବି ଥିଲା ଔପଦାରେ ଏକ କୋର୍ଟ ସ୍ଥାପନ, ଯାହା ଏବେ ପୂରଣ ହେବାକୁ ଯାଉଛି। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ, ଜିଲ୍ଲା ଦୌରା ଜଜ୍ ଭଗବାନ ପ୍ରଧାନ, କୋର୍ଟ ମ୍ୟାନେଜର ସୀତାକାନ୍ତ ପ୍ରଧାନ, ଔପଦା BDO Abhishek Das, block ଅଧ୍ୟକ୍ଷା ବିସି ବିର୍ସା ପାତ୍ର, ଔପଦା ତହସିଲଦାର ଶରତ ଚନ୍ଦ୍ର ମଲ୍ଲିକ ପ୍ରମୁଖ 4 ତାରିଖ ଶନିବାର ଦିନ ପୂର୍ବାହ୍ନ 11 ଘଟିକା 30 ମିନିଟ୍ ସମୟରେ ଔପଦା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପୂର୍ବରୁ ବ୍ଲକ ପରିସରରେ ଥିବା ଏକ ଅବ୍ୟବହାର୍ଯ୍ୟ ଗୃହକୁ କୋର୍ଟ କାର୍ଯ୍ୟ ଅସ୍ଥାୟୀ ଭାବେ ନୂତନ ଗୃହ ନିର୍ମାଣ ହେବା ପର୍ଯ୍ୟନ୍ତ ଚଳାଇବାକୁ ସ୍ଥିର କରିଥିଲେ। ଏହା ଖୁବ୍ ଶୀଘ୍ର କୋର୍ଟ କାର୍ଯ୍ୟାଳୟ କରିବା ପାଇଁ ଯାହା ସବୁ ଆବଶ୍ୟକ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତ କରାଇବାକୁ ନିଷ୍ପତ୍ତି ନିଆଗଲା। ଉକ୍ତ ଖବର ଔପଦାବାସୀଙ୍କ ମନରେ ଏକ ନୂତନ ଆଶା ସଞ୍ଚାର କରିଛି। ଔପଦାରୁ ଶୁଭ ମଲ୍ଲିକ ଏବଂ ଖଇରାରୁ ଶାନ୍ତନ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।